ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ଉପରେ କଂଗ୍ରେସ ନେତା ଅଜୟ କୁମାରଙ୍କର ମନ୍ତବ୍ୟ ଯାହାକି ଅତ୍ୟନ୍ତ ନିନ୍ଦନୀୟ। ଜଣେ ମହିଳା ଆଦିବାସୀ ଦଳିତଙ୍କୁ କଂଗ୍ରେସ କରିଛି ଅପମାନିତ। କଂଗ୍ରେସର ଏହି ମନ୍ତବ୍ୟ ଓଡ଼ିଆ ଭାବାବେଗକୁ ଆଘାତ ଦେବା ସହିତ ଓଡ଼ିଶାବାସୀଙ୍କୁ ଦେଇଛି କଷ୍ଟ। ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ କଂଗ୍ରେସ ମୁଖପାତ୍ରଙ୍କର ଘୃଣ୍ୟ ମନ୍ତବ୍ୟ ପାଇଁ ରାହୁଲ ଗାନ୍ଧୀ କ୍ଷମା ମାଗନ୍ତୁ ବୋଲି ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲା ପକ୍ଷରୁ ବ୍ରହ୍ମପୁରଠାରେ ସ୍ଥାନୀୟ ଗିରି ରୋଡ ଛକସ୍ଥିତ ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତି ନିକଟରେ ରାହୁଲ ଗାନ୍ଧୀଙ୍କର କୁଶପୁତ୍ତଳିକାକୁ ଦାହ କରାଯାଇଥିଲା। କଂଗ୍ରେସ ନେତାଙ୍କର ଏଭଳି ହୀନ ମନ୍ତବ୍ୟକୁ ବିଜେପି ନେତାମାନେ ଦୃଢ଼ ବିରୋଧ କରିବା ସହିତ କଂଗ୍ରେସ ନେତାଙ୍କ ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନ ଦେଇ କଂଗ୍ରେସ ଉପରେ ବର୍ଷିଥିଲେ। କଂଗ୍ରେସ ଭାବିଥିଲା ଏ ଦେଶକୁ କେବଳ ଗୋଟିଏ ହିଁ ପରିବାର ଶାସନ କରିଥାନ୍ତା, କେହି ସାଧାରଣ ପରିବାରର ଲୋକ ନୁହେଁ। ନରେନ୍ଦ୍ର ମୋଦି ଏବଂ ଦ୍ରୌପଦୀ ମୁର୍ମୁଙ୍କ ଭଳି ମହାନ ବ୍ୟକ୍ତିତ୍ୱଙ୍କୁ ବରଦାସ୍ତ କରିପାରୁନି କଂଗ୍ରେସ। ଏମାନେ ଗଣତନ୍ତ୍ର ବିରୋଧୀ, ଆଦିବାସୀ ବିରୋଧୀ, ମହିଳା ବିରୋଧୀ ଏବଂ ଓଡ଼ିଆ ବିରୋଧୀ ବୋଲି ଆଜି ବିଜେପି ନେତାମାନେ କହିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ପ୍ରଭାତ କିରଣ ଷଡ଼ଙ୍ଗୀ, ଏନ୍ ରାଜେନ୍ଦ୍ର କୁମାର, ରାମକୁମାର ପାତ୍ର, ସିଦ୍ଧାନ୍ତ ଗଙ୍ଗଦେବ, ବବିତା ପାତ୍ର, ଡାକ୍ତର ସୁଭାଷ ସାହୁ, ସୁଶୀଳା ମଲ୍ଲିକ, ଡାକ୍ତର କରୁଣାକର, ବାଳକୃଷ୍ଣ ସାମନ୍ତରା, ସୁନୀଲ କୁମାର ସାହୁ, ମଦନ ମୋହନ ପାତ୍ର, ବନିତା ସାହୁ, ଶିବଶଙ୍କର ଶତପଥୀ, ପ୍ରଫୁଲ୍ଲ ସାହୁ, ମଦନ ସାହୁ, ମହେଶ ତ୍ରିପାଠୀ, ଅନୁରାଧା ସାହୁ, ଭାଗ୍ୟପ୍ରଭା ପଟ୍ଟନାୟକ, ନିବେଦିତା ପାଢ଼ୀ, ନର୍ମଦା ମଣି ରାଜୁ, ଡାକ୍ତର ରାମହରି ଖଣ୍ଡୁଆଳ, ସରୋଜ ଦାସ, ମନୋଜ ମହାରଣା ପ୍ରମୁଖଙ୍କ ସମେତ ଶତାଧିକ ବିଜେପି କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ପରିଚାଳିତ କଂଗ୍ରେସ ଦଳ ଆଜି 4 କୋଟି ଓଡ଼ିଆଙ୍କର ସ୍ୱାର୍ଥକୁ ଆଜି କୁଠାରଘାତ କରିଛନ୍ତି। 70 ବର୍ଷ ଶାସନ କାଳରେ ଜଣେ ଓଡ଼ିଆ ବଡ଼ ବିଦ୍ୱତ୍ SC STର ନେତୃତ୍ୱ ନେଉଥିବା ସରପଞ୍ଚଠୁ ଧରିକିରି ସିଏ ଦୁଇ ଦୁଇ ଥର କ୍ୟାବିନେଟ୍ ମନ୍ତ୍ରୀ ଏବଂ ଆମର ଝାଡ଼ଖଣ୍ଡର ରାଜ୍ୟପାଳ ହେଇଥିବା ଦ୍ରୌପଦୀ ମୁର୍ମୁକୁ ସାରା ଭାରତର ସମସ୍ତ ଦଳ ସମର୍ଥନ କରି ରାଷ୍ଟ୍ରପତି ପ୍ରାର୍ଥୀ କରିଥିବା ସମୟରେ କଂଗ୍ରେସ ଦଳ 70 ବର୍ଷ ସରକାରରେ ଥିଲା ଦଳ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ପରିଚାଳିତ କଂଗ୍ରେସ ଦଳ ଆଜି ଟୀକା ଟିପ୍ପଣୀ ଦେଇଛନ୍ତି। ସେଥିପାଇଁ ସାରା ଭାରତବର୍ଷ ଲୋକ ଆଜି ବିସ୍ମିତ। କଂଗ୍ରେସ ଦଳକୁ ଆଜି ଛି ଛି କହୁଛନ୍ତି, ରାହୁଲ ଗାନ୍ଧୀକୁ ଆଜି ଛି ଛି କହୁଛନ୍ତି। ଭାରତୀୟ ଜନତା ପାର୍ଟି ଆଜି ସାରା ଭାରତବର୍ଷର ଗଳିକନ୍ଦିରେ ଏ ରାହୁଲ ଗାନ୍ଧୀଙ୍କର ଯେଉଁ ଟୀକା ଟିପ୍ପଣୀକୁ ଆଜି ବହିଷ୍କାର କରିବା ପାଇଁ, କଂଗ୍ରେସ ଦଳକୁ ବହିଷ୍କାର ଭାରତବର୍ଷ ହେଇଗଲାଣି, ଓଡ଼ିଶାରେ କେଉଁ ଗଳିକନ୍ଦିରେ ଟିକେ ରହିଛି ତାକୁ ମଧ୍ୟ ଆଜି ବହିଷ୍କାର କରିବା ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କୁ ଆଜି ଲୋକଙ୍କୁ କୁହାହେଉଛି ଯେ କଂଗ୍ରେସ ଦଳକୁ ଛି କର ଏବଂ ରାହୁଲ ଗାନ୍ଧୀ ନିଜେ ଆଜି ଲୋକଙ୍କ ସାମ୍ନାକୁ ଆଜି କ୍ଷମା ପ୍ରାର୍ଥନା କରନ୍ତୁ। ଏହା ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଡିମାଣ୍ଡ କରାଯାଉଛି। ସେଥିପାଇଁ ଏ ଯେଉଁ ସିଟ୍ କର୍ଣ୍ଣର ଆଜି ରାହୁଲ ଗାନ୍ଧୀଙ୍କର ଏକ ପ୍ରତୀକ, ଆମେ ତାଙ୍କର ରୂପକୁ ଆମେ ପୋଡ଼ିଛୁ।
ଦେଖନ୍ତୁ, କଂଗ୍ରେସ ପ୍ରବକ୍ତା ଅଜୟ କୁମାରଙ୍କର ଯେଉଁଭଳି ଦୁର୍ଭାଗ୍ୟପୂର୍ଣ୍ଣ ମନ୍ତବ୍ୟ, ଯାହାକି ଆଦିବାସୀ ମହିଳା, ଦଳିତ ଏବଂ ଓଡ଼ିଶାର ଜଣେ ଆଦିବାସୀ ମହିଳାଙ୍କୁ ସେ ଯେଉଁଭଳି ଭାବରେ ମନ୍ତବ୍ୟ ଦେଇଛନ୍ତି, ତାଙ୍କ ବିରୁଦ୍ଧରେ ମନ୍ତବ୍ୟ ପ୍ରକାଶ କରିଛନ୍ତି, ସେ ଗୋଟେ କୁତ୍ସିତ ଆଦର୍ଶକୁ ପ୍ରତିନିଧିତ୍ୱ କରୁଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଏବଂ ଏହା କେବଳ ଯେ ଆମର ଓଡ଼ିଶାର ଆଦିବାସୀ ମହିଳାଙ୍କ ପ୍ରତି ଏହା ଏକ ଅପମାନ ସୂଚକ ନୁହଁ, ସାରା ଭାରତ ଦଳିତ ଆଦିବାସୀଙ୍କ ପାଇଁ ଏହା ଗୋଟେ କୁତ୍ସିତ ମନ୍ତବ୍ୟ। ତେଣୁ ତାଙ୍କର ଯେ ନେତା ବନାଉଛନ୍ତି ଆମର ରାହୁଲ ଗାନ୍ଧୀ, ସେ ଆଦିବାସୀ ମହିଳାଙ୍କ ଏବଂ ଆଦିବାସୀ ଦଳିତମାନଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ। ତା ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲା ତରଫରୁ ଆମେ ରାହୁଲ ଗାନ୍ଧୀଙ୍କର କୁଶପୁତ୍ରିକା ଦାହ କଲୁ ଏବଂ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଏଇଭଳି ଭାବରେ କୁତ୍ସିତ ମନ୍ତବ୍ୟରୁ ସେମାନେ ବିରତ ରୁହନ୍ତୁ। ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁଙ୍କ ବିରୁଦ୍ଧରେ ଯେଉଁଭଳି ମନ୍ତବ୍ୟ ଦେଇଛନ୍ତି, ତାକୁ ସାରା ଭାରତ ବର୍ଷରେ ସେମାନେ କ୍ଷମା ପ୍ରାର୍ଥନା କରନ୍ତୁ। ଏହା ହେଉଛି ଆମର ଦାବି।
ବ୍ରହ୍ମପୁରରୁ ଝିଲି କୁମାରୀ ସାହୁଙ୍କ ରିପୋର୍ଟ, ଆମ ଟିଭି।